ବିଶେଷ କରିକି ଆପଣଙ୍କର ଗତ ବର୍ଷ ଭଲ ବର୍ଷା ନ ହେବା କାରଣରୁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଜନିତ ସମସ୍ୟା ତିଆରି ହେଇଛି ଏବଂ ଯେଉଁ କୃଷକ ଭାଇମାନେ, ଚାଷୀ ଭାଇମାନେ ଯେଉଁମାନେ ଇନ୍ସୁରାନ୍ସ କରିଥିଲେ, ସେମାନଙ୍କୁ ଆପଣଙ୍କର ଇନ୍ସୁରାନ୍ସ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନା ଅନ୍ତର୍ଗତ ଯେଉଁ ଇନ୍ସୁରାନ୍ସ ମିଳିବା କଥା, ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ, ଅର୍ଥାତ୍ ଠିକ୍ ଭାବରେ ତାଲିକା ପ୍ରସ୍ତୁତ ନ କରିକିରି କେନ୍ଦ୍ର ସରକାରକୁ ରିପୋର୍ଟ ନ ଦେବା ଫଳରେ ଆଜି ସେମାନେ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି। ସେ ଅର୍ଥ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି ଏବଂ ତାହା ସହିତ ମଧ୍ୟ ଯେଉଁଟା ଆପଣଙ୍କର ଇନପୁଟ୍ ସବସିଡ଼ି ମିଳିବା କଥା, ଏପର୍ଯ୍ୟନ୍ତ ତାହା ମଧ୍ୟ ପ୍ରାପ୍ତ ହୋଇପାରି ନାହିଁ। ଏଭଳି ପରିପ୍ରେକ୍ଷୀରେ ଏବେ ଧାନ ସଂଗ୍ରହ ଯେତେବେଳେ ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଚାଲିଥିବା ପରିସ୍ଥିତି ଭିତରେ ଯେତେବେଳେ ପ୍ରତିବର୍ଷର ଯେଉଁ ଧାନର ଅଭାବ ବିକ୍ରି ହୁଏ ଏବଂ କଟନୀ ଛଟନୀ ସମେତ ଅଖାରେ ପଇସା ଚାଷୀକୁ ମିଳେ ନାହିଁ, ଆପଣଙ୍କର ସୁତୁଲି ପଇସା ବି ମିଳେ ନାହିଁ ଏବଂ ମଣ୍ଡିର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଥିବା ପରିପ୍ରେକ୍ଷୀରେ ରାଜ୍ୟ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କୌଣସି ପ୍ରକାରର ଚାଷୀଙ୍କର ପାଇଁ ଯେଉଁ ଚାଷୀର ସୁଖ କଥା କହୁଛନ୍ତି ଏବଂ କେବଳ ଘୋଷଣା ସର୍ବସ୍ୱ ରାଜନୀତି କରୁଛନ୍ତି, ସେଥିରେ ଆଜି ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ଧାରଣାରେ ଏବେ ମଧ୍ୟ ବସିଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଆସନ୍ତା କାଲି ବିଧାନସଭା ଆରମ୍ଭ ହେବା ମାତ୍ରେ ସବୁଠାରୁ ବଡ଼ ଏବଂ ମୁଖ୍ୟ ମୁଦ୍ଦା ହିସାବରେ ଆମେ ଏହାକୁ ଗୁରୁତ୍ୱର ସହ ନେଉଛୁ ଏବଂ ନିଶ୍ଚିତ ଭାବରେ ବିଧାନସଭାରେ ଏ ବାବଦରେ ପ୍ରଶ୍ନ ଉଠେଇବୁ। ଆବଶ୍ୟକ ପଡ଼ିଲେ କିଭଳି ଭାବରେ ବିଧାନସଭାରେ ଏହାକୁ ବଡ଼ ଇସ୍ୟୁ କରିକିରି ଆମେ ସରକାର ଉପରେ ଆମେ ଆକ୍ରମଣ କରିବୁ ବା ହାମଲା କରିବୁ, ଏ କଥାକୁ ଆମେ ଆଲୋଚନାକୁ ନେଇଛୁ। ଏବଂ ତାହା ସହିତ ମଧ୍ୟ ଆପଣ ଜାଣିଥିବେ, ସାମ୍ପ୍ରତିକ କିଛି ଦିନ ପୂର୍ବରୁ ଯେଉଁ ନାଗପେଡ଼ି କଥା ଏଠି ଆଲୋଚନା ହେଉଛି, ଅର୍ଚ୍ଚନା ନାଗ ଏବଂ ତାହା ସହିତ ଗୋଟିଏ ବିରାଟ ଆର୍ଥିକ ଅପରାଧ ଘଟଣା ଆଜି ଓଡ଼ିଶାରେ ଘଟିଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସମେତ ରାଜ୍ୟର ପୋଲିସ ନିଷ୍କ୍ରିୟ ଭାବରେ କାମ କଲା। ଯେଉଁ ବଡ଼ ବଡ଼ିଆ ଯେଉଁମାନେ ନେତା ଅଛନ୍ତି ଏବଂ ବିଶେଷ କରିକିରି IAS IPS officer ମଧ୍ୟ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ଚକ୍ରାନ୍ତ କରିକିରି ଆଜି ପର୍ଯ୍ୟନ୍ତ ଏ କଥାକୁ ଚୁପଚାପ କରିକିରି ଗଡ଼େଇ ଦେବା ପାଇଁ ଚାହୁଁଥିଲେ, ସେ ପରିପ୍ରେକ୍ଷୀରେ ଆଜି ଇଡି ତାହାର ଡେରିରେ ହେଲେ ମଧ୍ୟ ଦାୟିତ୍ୱ ନେଇଛି। ଆଉ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଆଣିବ।